ଆରେ ବେଟା, ଆରେ ଭୟ କରନା ବେଟା। ଆରେ ଉଠା, ଉଠା ଅସ୍ତ୍ର।
ନା ନା ବାପୁ।
ଆରେ ଉଠା କହୁଛି।
ନା ନା ନା।
ଉଠା, ଉଠା। ସାବାସ, ସାବାସ ବେଟା। ଏ ମା ଲକ୍ଷ୍ମୀ, ଆରେ ଦେଖିବ ତୋର ବେଟା କେମିତି ମତେ ଆଜି ଯୁଦ୍ଧରେ ପରାସ୍ତ କରିଦେଇଛେ।
କଣ ହେଲା ବାପୁ? ସବୁଦିନ ପରି ତୁମେ ଆଜି ମଧ୍ୟ ହାରିଗଲ ନା? ହେଲେ ମୁଁ ଜାଣିଛି ଏହା ହେଉଛି ମାତା ମହାଲକ୍ଷ୍ମୀଙ୍କର କୃପା। ହେଲେ ବାପୁ, ଗୋଟି ଗୋଟି କରି ମୋର ସବୁ ମନେ ପଡିଯାଉଛି ବାପୁ, ଅତୀତ କାହାଣୀ। ଶନିର ଚକ୍ରାନ୍ତରେ ପାପୀ ସେନାପତି ଦାଦାଙ୍କୁ ହାତ କରି ମୋ ପିତା ମାତାଙ୍କ ସହିତ ମତେ ରାଜ୍ୟରୁ ବିତାଡ଼ିତ କରିଦେଲେ। ଆଉ ସେ କଥା ମନେ ପଡ଼ିଗଲେ ମୋ ଅନ୍ତରରେ ନିଆଁ ଲାଗିଯାଉଛି ବାପୁ, ନିଆଁ ଲାଗିଯାଉଛି।
ଆରେ ବେଟା, ସବୁ ଠିକ ହେଇଯିବ। ଆରେ ମୁଁ ହିଁ ତତେ ନେଇ ତୋ ରାଜ୍ୟକୁ ଯିବି। ସେଠି ସେ ଅତ୍ୟାଚାରୀ ସେନାପତିର ବିଚାର ହେବ, ବିଚାର।
ସେନାପତି ଦୁର୍ଜୟ ସେନା, ମୁଁ ତତେ ଛାଡ଼ିବିନି ବାପେ। ମୋ ପିତା ମାତାଙ୍କୁ ଦେଇଥିବା ପୂର୍ବ ଧନର ପ୍ରତିଫଳ ଗୋଟି ଗୋଟି କରି ଆଦାୟ କରିବି। ଅପେକ୍ଷା କର ସେନାପତି ଦୁର୍ଜୟ ସେନା, ଅପେକ୍ଷା କର।